ଅନ୍ଧ ରାତିର ସୂର୍ଯ୍ୟ। ବିନାଶ ମନୁଷ୍ୟର ହୃଦବେଗର କାରଣ, ଯାହା ମନୁଷ୍ୟ ସମ୍ମୁଖରେ ସୃଷ୍ଟି କରେ ଏକ ମହାପ୍ରଳୟର ବିଭୀଷିକା, ଯାହାକୁ ମନୁଷ୍ୟ ଭବିଷ୍ୟତ ଭାବି ନା ନିଜ କଳ୍ପନାରେ ସ୍ଥାନ ଦେଇପାରେ, ନା ବର୍ତ୍ତମାନ ଭାବି ସ୍ୱୀକାର କରିପାରେ, ନା ପୁଣି ଅତୀତ ଭାବି ନିଜ ମାନସପଟରୁ ଲିଭେଇପାରେ। ଯାହା କେବଳ ସ୍ମୃତିପଟରେ ଏହି ଅଚିନ୍ତ୍ୟ ଭବିଷ୍ୟତ, ଅସହ୍ୟ ବର୍ତ୍ତମାନ ଓ ଅଲିଭା ସିଲହୁଟ ଛବି ପରି ଅତୀତ ହୋଇ ରହିଯାଏ। ତେଣୁ ବିନାଶକୁ କରାୟତ୍ତ କରିବା ଜଣକ ପକ୍ଷେ ସମ୍ଭବ ନୁହେଁ। ବିନାଶ ସର୍ବଦା ମନୁଷ୍ୟ ହୃଦୟର ଏପରି ଏକ ଭୂମିକମ୍ପ ନେଇ ଆସେ ଯେ, ଯାହା ସବୁ ସୁଖ ଶାନ୍ତିକୁ ଭାଙ୍ଗିରୁଜି ନଷ୍ଟ କରିଦିଏ। ମାତ୍ର ବିନାଶ ବାସ୍ତବରେ ଭୟର କାରଣ ନୁହେଁ। ବିନାଶର ଏକମାତ୍ର ଲକ୍ଷ୍ୟ ହୋଇଥାଏ ନବନିର୍ମାଣ। ବିନାଶ ନାମରେ ଭୟ ସେହି ହୃଦୟରେ ପୂର୍ଣ୍ଣ ହୋଇଯାଏ, ଯେଉଁ ହୃଦୟରେ କେବଳ ଆପଣା ସ୍ୱାର୍ଥ ଲୁକ୍କାୟିତ ଥାଏ। ଯେଉଁ ହୃଦୟରେ ବିଶ୍ୱସ୍ୱାର୍ଥ ଭରି ହୋଇଥାଏ, ସେହି ହୃଦୟରେ ବିନାଶର ଭୟ ନିଜ ପାଇଁ ସ୍ଥାନ ସୃଷ୍ଟି ପାଇଁ ଅସମର୍ଥ ହୁଏ। ଆଜି ଯାଏଁ ପ୍ରତ୍ୟେକ ଯୁଗରେ ବିନାଶ ହିଁ ଶାନ୍ତିର ଆଗମନୀ। ତ୍ରେତୟା ଯୁଗରେ ରାମାୟଣ ଯୁଦ୍ଧ ପରେ ରାମରାଜ୍ୟ ପ୍ରତିଷ୍ଠା ହୋଇଥିଲା। ବାନରମାନେ ଗୋଟିଏ ଜାତିର ପଶୁ ହୋଇଥିଲେ ମଧ୍ୟ ସେମାନେ ଏହି ମହାବିନାଶ ରୂପକ ଯଜ୍ଞରେ ନିଜକୁ ଜଳାଞ୍ଜଳି ଦେଇଥିଲେ। ଏଥିପାଇଁ ତାଙ୍କୁ ଶକ୍ତି ଯୋଗାଇଥିଲା ବିଶ୍ୱପ୍ରେମ, ଯେଉଁଥିରେ ସେମାନଙ୍କର ସଂକୀର୍ଣ୍ଣ ସ୍ୱାର୍ଥ ନିହିତ ନଥିଲା। ଠିକ୍ ସେହିପରି ଦ୍ୱାପର ଯୁଗରେ ସୂତ୍ରପାତ ହୋଇଥିଲା ମହାଭାରତର। ଏହି ମହାବିନାଶର କର୍ଣ୍ଣଧାର ଦ୍ରୌପଦୀ ଓ ପଞ୍ଚୁପାଣ୍ଡବଙ୍କୁ ଜଣାଥିଲା ଯେ ଏହି ବିନାଶ ଅନେକ ସ୍ତ୍ରୀଙ୍କୁ ବିଧବା, ଅନେକ ସନ୍ତାନଙ୍କୁ ପିତୃହରା ଓ ଅନେକ ବୃଦ୍ଧ ପିତାମାତାଙ୍କୁ କୋଳଶୂନ୍ୟ କରାଇବ। ତଥାପି ବି ସେମାନେ ଏହି ବିନାଶକୁ ନିଜର କର୍ତ୍ତବ୍ୟ ଭାବେ ମାନି ନେଇଥିଲେ। କାରଣ ସେଦିନ ଯଦି ଦୁଷ୍ଟ ଦୁର୍ଯ୍ୟୋଧନକୁ ଦଣ୍ଡ ନ ମିଳିଥାନ୍ତା, ତେବେ ଆଜି କେତେ ଯେ ଦ୍ରୌପଦୀଙ୍କ କେଶୀ ବେଣୀବନ୍ଧନ ଲଗ୍ନ ଉପସ୍ଥିତ ହୋଇଥାନ୍ତା, ତାହା ଅକଳ୍ପନୀୟ। ସେଥିପାଇଁ ନବନିର୍ମାଣର ପ୍ରଥମ କାରଣ ହେଉଛି ଅତ୍ୟାଚାର ଏବଂ ତାହାର ପ୍ରଥମ ଚରଣ ହେଉଛି ବିନାଶ। ସେଥି ନିମନ୍ତେ ବିନାଶ ହିଁ ଏକମାତ୍ର ସତ୍ୟ ସୂଚନା, ଯାହା ଆମକୁ ନୂତନ ସୃଷ୍ଟି ସର୍ଜନାର ଆଭାସ ଦିଏ। ଯେଉଁଭଳି ରାତି ହିଁ ଆସିଥାଏ ଜଗତକୁ ଏକ ସୁଶୋଭିତ ପ୍ରଭାତର ଉପହାର ଭେଟି ଦେବାକୁ, ଠିକ୍ ସେହିଭଳି ବିନାଶ ଘେନି ଆସେ ଏକ ନବନିର୍ମାଣକୁ। ଅଶାନ୍ତି ଯେତେବେଳେ ଉଗ୍ର ରୂପ ଧାରଣ କରି ଚରମ ସୀମାରେ ଉପନୀତ ହୋଇଥାଏ, ସେତେବେଳେ ହିଁ ନୂତନ ଶାନ୍ତି ପାଇଁ ହୃଦୟ ଆନନ୍ଦିତ ହୋଇ ଫୁଲି ଉଠିବା ଉଚିତ। କାରଣ ଅଶାନ୍ତିର ପରପୃଷ୍ଠା ପରେ ହିଁ ଶାନ୍ତିର ପ୍ରଥମ ପୃଷ୍ଠା ଆରମ୍ଭ ହୁଏ। ଅଶାନ୍ତି ହିଁ ଆଣେ ଶାନ୍ତିର ବାର୍ତ୍ତା, ବିନାଶ ହିଁ ଅଟେ ସୃଷ୍ଟିର କର୍ତ୍ତା। ବିଚିତ୍ର ଲୀଳାର ଆମେ ହିଁ ଦ୍ରଷ୍ଟା, ଅପୂର୍ବ ସୃଜନ କରନ୍ତି ସ୍ରଷ୍ଟା। ଶାନ୍ତିର ରାଇଜେ ନ୍ୟାୟ ତ ରାଜନ, ଉଡ଼ିବ ତାଙ୍କର ଧର୍ମ ନିକେତନ। ଈଶ୍ୱର ଅଟନ୍ତି ସମସ୍ତ ପିଣ୍ଡର ହର୍ତ୍ତା ଆଉ କର୍ତ୍ତା। ବାସ୍ତବରେ ବିନାଶ ବିହୁନେ ଶାନ୍ତି ତଥା ସୃଷ୍ଟିର କାମନା ଏକ ଦିବାସ୍ୱପ୍ନ ମାତ୍ର। ଯେଉଁଭଳି ଭାବେ ଏକ ବୃକ୍ଷରେ ଏକାଧିକ ପତ୍ରର ଜନ୍ମ ପାଇଁ ଏକ ଶୁଖିଲା ପତ୍ରର ବୃନ୍ତଚ୍ୟୁତ ହେବା ନିତାନ୍ତ ଆବଶ୍ୟକ, ଏକ ଶତ ଏମିବା ସୃଷ୍ଟି ପାଇଁ ମାତୃ ଏମିବାର ପତନ ଅବଶ୍ୟମ୍ଭାବୀ, ଠିକ୍ ସେହିପରି ସୃଷ୍ଟିର ବିନାଶ ପାଇଁ ବିନାଶ ଅନିବାର୍ଯ୍ୟ। କ୍ଷମା କରିବେ, ସେହିପରି ସୃଷ୍ଟିର ବିକାଶ ପାଇଁ ବିନାଶ ଅନିବାର୍ଯ୍ୟ। ରାତି ହିଁ ସୂର୍ଯ୍ୟର ଆଗମନୀ,